ବିଜେଡ଼ିର କେଉଁଠି ପୋଷ୍ଟର ଲାଗିଲେ, ସ୍ନେହାଙ୍ଗିନୀ ଛୁରିଆଙ୍କର, ନବୀନ ବାବୁଙ୍କର ଶଙ୍ଖ ଚିହ୍ନର ଯେଉଁଠି ପୋଷ୍ଟର ଲାଗୁଥିଲା, ତାକୁ ବୁଲି ବୁଲିକି ସେମାନେ ନଷ୍ଟ କରୁଥିଲେ। ସବୁ ପ୍ରକାର ବଳ ସେମାନେ ପ୍ରୟୋଗ କରିଛନ୍ତି। ସେଇ ଇଭିଏମ୍ ସେ ବ୍ୟବହାର କରିଛନ୍ତି, ଯେଉଁଥିରେ ଯେଉଁ ଚିହ୍ନରେ ଭୋଟ ଦେଲେ ସେ ଭୋଟଟି ସରକାରୀ ଦଳକୁ ଯାଉଛି।
ନିଜେ ଆତ୍ମଘୋଷିତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ଆଉ କଂଗ୍ରେସ ଭିତରେ ଲଢ଼େଇ ହେଉଛି। ସେଇ ଜାଗାରେ ନୂଆପଡ଼ା ଛାତି ଉପରେ କୋମନା ବ୍ଲକରେ ଜନପ୍ରିୟ ନେତା ନବୀନ ବାବୁ ଯେତେବେଳେ ଗଲେ।
ସାମ୍ବାଦିକ ବନ୍ଧୁଗଣ, ମୋ ପାଖରେ ଅଛନ୍ତି ଆମର ପୂର୍ବତନ ମନ୍ତ୍ରୀ, ଟିଟିଲାଗଡ଼ର ପୂର୍ବତନ ବିଧାୟିକା ଟିକୁନି ସାହୁ ମହୋଦୟା, ଛାତ୍ର ସଭାନେତ୍ରୀ ଶ୍ରୀମତୀ ଇପ୍ସିତା ସାହୁ ମହୋଦୟା। ମୁଁ ପ୍ରଥମେ ଧନ୍ୟବାଦ ଦେବି ସାମ୍ବାଦିକ ବନ୍ଧୁମାନଙ୍କୁ, ନୂଆପଡ଼ା ଇଲେକ୍ସନରେ ସମସ୍ତ ପ୍ରକାର ସହଯୋଗ ଆପଣମାନେ କରିଛନ୍ତି। ଯାହା ଯାହା ଆମେ ଇଲେକ୍ସନ କମିଶନଙ୍କ ପାଖରେ ଏବଂ କଲେକ୍ଟରଙ୍କ ପାଖରେ, ସବ୍ କଲେକ୍ଟରଙ୍କ ପାଖରେ ଅଭିଯୋଗ ଦେଇଛୁ, ତାକୁ ଆପଣମାନେ ଆପଣମାନଙ୍କର ଖବରକାଗଜ କୁହନ୍ତୁ, ଗଣମାଧ୍ୟମ କୁହନ୍ତୁ, ସୋସିଆଲ ମିଡ଼ିଆ କୁହନ୍ତୁ, ଟିଭି ମାଧ୍ୟମରେ ଆପଣମାନେ ପ୍ରଚାର ପ୍ରସାର କରିଥିବାରୁ ମୁଁ ଆପଣମାନଙ୍କୁ ମୋ ତରଫରୁ, ବିଜୁ ଜନତା ଦଳ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଯେଉଁ ଯେଉଁ କମ୍ପ୍ଲେନ୍ ଗୁଡ଼ିକ ଦେଇଥିଲୁ, ମୁଁ ପୁଣି ଥରେ ସେ କମ୍ପ୍ଲେନ୍ ଗୁଡ଼ିକୁ ଦୋହରାଉଛି ଆପଣଙ୍କ ପାଖରେ। ପ୍ରଥମେ ଆମେ କମ୍ପ୍ଲେନ୍ ଦେଇଥିଲୁ, ମହିଳାମାନଙ୍କୁ ଶାଢ଼ୀ ଟଙ୍କା ବଣ୍ଟା ହେଉଥିଲା, ତାକୁ ମଧ୍ୟ ଆପଣମାନେ ପ୍ରଚାର କରିଥିଲେ। ବିଜେଡ଼ି ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରେ ବିନା ୱାରେଣ୍ଟରେ କିଭଳି ଭାବରେ ତାଙ୍କୁ ଅପମାନିତ ଅପଦସ୍ଥ କରାଯାଉଥିଲା, ତାକୁ ମଧ୍ୟ ଆପଣମାନେ ପ୍ରଚାର କରିଥିଲେ। ବିଜେଡ଼ି ନେତା ମନୋଜ ମିଶ୍ରଙ୍କ ଘରେ କିଭଳି ଭାବରେ ଇଲେକ୍ସନ୍ ପ୍ରୋସେସ୍ ଚାଲିଥିଲା ଭିତରେ ଉଦ୍ଦେଶ୍ୟମୂଳକ ଭାବରେ IT raid କରାଗଲା, ତାକୁ ମଧ୍ୟ ଆପଣମାନେ ପ୍ରଚାର କରିଛନ୍ତି। କୋରାପୁଟ ବିଧାୟକ, ବିଜେପିର ବିଧାୟକ, ତାଙ୍କର ପିଏସ୍ଓ କିଭଳି ଭାବରେ ଲୋକଙ୍କୁ ଭୟଭୀତ କରେଇ ଗୁଳି କରିଥିଲେ, ତାକୁ ମଧ୍ୟ ଆପଣମାନେ ପ୍ରଚାର ପ୍ରସାର ଭଲ ଭାବରେ କରିଛନ୍ତି। ଶାସକ ଦଳ ନିର୍ଦ୍ଦେଶରେ ନବୀନବାବୁଙ୍କ ହେଲିକପ୍ଟର 3 ଘଣ୍ଟା କାଳ କିଭଳି ଭାବରେ ବିଳମ୍ବ କରାଗଲା, ସେ କଥାକୁ ମଧ୍ୟ ଆପଣମାନେ ଭଲ ଭାବରେ ପ୍ରଚାର କରିଛନ୍ତି। ନିର୍ବାଚନ ବେଳେ ବିଜେପି ମନ୍ତ୍ରୀ ବିଧାୟକମାନେ ନୂଆ ନୂଆ ପ୍ରକଳ୍ପ ଘୋଷଣା କରୁଥିଲେ, ଯେଉଁଟା ମଡେଲ କୋଡ଼୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଥିଲା, ସେ କଥାକୁ ମଧ୍ୟ ଆପଣମାନେ ପ୍ରଚାର ପ୍ରସାର କରିବାରେ ହେଳା କରିନାହାନ୍ତି, ପ୍ରଚାର ପ୍ରସାର କରିଛନ୍ତି। ଆମେ ଯେଉଁ ଯେଉଁ ଅଭିଯୋଗ ସବୁ କରିଛୁ, ସେ ଅଭିଯୋଗକୁ ଆପଣମାନେ ଭଲ ଭାବରେ ପ୍ରଚାର ପ୍ରସାର କରିଛନ୍ତି। ମତଦାନ କେନ୍ଦ୍ର ଆଗରେ ବିଜେପି ଏକ ଟେଣ୍ଟ କରି ଦଳୀୟ କାର୍ଯ୍ୟାଳୟ କିଭଳି ଭାବରେ ଖୋଲି ଭୋଟରମାନଙ୍କୁ ପ୍ରଭାବିତ କରୁଥିଲେ ବିଜେପିରେ ଭୋଟ ଦେବା ପାଇଁ, ତାହା ମଧ୍ୟ ଗଣମାଧ୍ୟମରେ ଆପଣମାନେ ଦେଖାଇଛନ୍ତି। ସରକାରୀ ସ୍କୁଲରେ କୌଣସି ରାଜନୈତିକ ସଭା ହେବା କଥା ନୁହଁ। ବିଜେପି ନେତାମାନେ ସରକାରୀ ସ୍କୁଲରେ ଇଲେକ୍ସନ୍ ପ୍ରୋସେସ୍ ଚାଲିଥିଲା ବେଳେ ସଭା କରିଛନ୍ତି। ଏବଂ ଛତିଶଗଡ଼ରେ ଯେଉଁ ଅପରାଧୀମାନେ ଅଛନ୍ତି, ସେ ଅପରାଧୀମାନଙ୍କୁ ଆଣି ବିଭିନ୍ନ ଗାଁ ଗହଳିରେ ଲୋକମାନଙ୍କୁ ଭୟଭୀତ, ଭୋଟରମାନଙ୍କୁ ଭୟଭୀତ କରାଇବା, ଏକଥା ମଧ୍ୟ ଆପଣମାନେ ପ୍ରଚାର ପ୍ରସାର ଭଲ ଭାବରେ କରିଛନ୍ତି। ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲାଉଥିବା ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜରାସ୍ତାକୁ ଅବରୋଧ କରି କିଭଳି ଭାବରେ ସଭା କରୁଥିଲେ ଏବଂ ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିଲେ, ତାକୁ ମଧ୍ୟ ଆପଣମାନେ ଗଣମାଧ୍ୟମରେ ଭଲ ଭାବରେ ପ୍ରଚାର ପ୍ରସାର କରିଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏତେ ଈର୍ଷାନ୍ୱିତ ହେଉଥିଲେ, ବିଜେଡ଼ିର କେଉଁଠି ପୋଷ୍ଟର ଲାଗିଲେ, ସ୍ନେହାଙ୍ଗିନୀ ଛୁରିଆଙ୍କର, ନବୀନ ବାବୁଙ୍କର ଶଙ୍ଖ ଚିହ୍ନର ଯେଉଁଠି ପୋଷ୍ଟର ଲାଗୁଥିଲା, ତାକୁ ବୁଲି ବୁଲିକି ସେମାନେ ନଷ୍ଟ କରୁଥିଲେ। ଛତିଶଗଡ଼ ଯେଉଁ ରାଜ୍ୟକୁ ଲାଗିଛି ନୂଆପଡ଼ା, ସେଠୁ ଅସାମାଜିକ ଲୋକଙ୍କୁ ଆଣି କିଭଳି ଭାବରେ ବିଭିନ୍ନ ଜାଗାରେ ବିଶୃଙ୍ଖଳା କରାଯିବ, ଭୋଟରମାନଙ୍କୁ ଭୟଭୀତ କରାଯିବ, ସେ କଥା ମଧ୍ୟ କରାଉଥିଲେ। ଏବଂ ଯେଉଁଭଳି ଭାବରେ ସାଇଲେଣ୍ଟ ପିରିୟଡ଼ ଭିତରେ ପତାକା ଧରି ବିଭିନ୍ନ ରାଜନୈତିକ ଦଳ, ବିଶେଷ କରି ସରକାରୀ ଦଳ କିଭଳି ଭାବରେ ପ୍ରଚାର ପ୍ରସାର କରୁଥିଲା, ତାକୁ ମଧ୍ୟ ଇଲେକ୍ସନ୍ କମିଶନ ଦେଖିଲେ, ଜିଲ୍ଲାପାଳ ଦେଖିଲେ, ସବ୍ କଲେକ୍ଟର ଦେଖିଲେ ଏବଂ ସାଇଲେଣ୍ଟ ରହିଲେ।
ସେ କଥାକୁ ମଧ୍ୟ ଆପଣମାନେ ଗଣମାଧ୍ୟମରେ ପ୍ରଚାର କରିଛନ୍ତି। ଆମେ କମ୍ପ୍ଲେନ୍ ଦେଇଛୁ, ଆପଣମାନେ ମଧ୍ୟ ପ୍ରଚାର କରିଛନ୍ତି। ବିଜେପି ଯେଉଁମାନେ ବାହାରୁ ନେତା ଆଣିଥିଲେ, ମୁଁ କହିଛି ଆପଣମାନଙ୍କୁ ଏ କିଛି ସମୟ ପୂର୍ବରୁ, ଛତିଶଗଡ଼ରୁ ଆଣିଥିଲେ, ଗୁଜୁରାଟରୁ ଆଣିଥିଲେ, ମଧ୍ୟପ୍ରଦେଶରୁ ଆଣିଥିଲେ, ଦିଲ୍ଲୀରୁ ଆଣିଥିଲେ, ସେ ନେତାମାନେ ରହିଲେ ଏବଂ ବିଭିନ୍ନ ବିଧାୟକମାନେ, ବିଜେପିର ବିଧାୟକମାନେ ରହିକି ତା ଭିତରେ ଟଙ୍କା ବାଣ୍ଟି ପାରିଲେ, କିନ୍ତୁ ବିଜେଡ଼ିର କୌଣସି କର୍ମୀଙ୍କୁ ତା ଭିତରେ ରହିବାକୁ ଦିଆଗଲା ନାହିଁ। ବିଜେଡ଼ି ସବୁବେଳେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ନୀତି ନିୟମକୁ ମାନି ଆସିଛି ଏବଂ ଇଲେକ୍ସନ କମିଶନରଙ୍କ ନୀତି ନିୟମକୁ ମାନି ଆସିଛି। ମଡେଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଥିଲା ବେଳେ ଏବଂ ସାଇଲେଣ୍ଟ ପିରିୟଡ଼ ଭିତରେ କେହି ରହିପାରିବେନି, ଏକଥା ବିଜେଡ଼ି ଭଲ ଭାବରେ ଜାଣିଛି। ତେଣୁ ଆମ ନେତା ସେ କଥାକୁ ମାନିକି ପଳେଇ ଆସିଲା ବେଳେ ତାଙ୍କ ନେତାମାନେ କେମିତି ରହିକି ସେଠି ଟଙ୍କା ବାଣ୍ଟିଲେ, ସେ କଥାକୁ ସାଧାରଣ ଲୋକ ନିଶ୍ଚିତ ଭାବରେ ବିଚାର କରିବେ। ବିଜେପି ମନ୍ତ୍ରୀଙ୍କ ଗାଡ଼ିକୁ କେତେବେଳେ ଚେକ୍ କରାଯାଉନଥିଲା, ବରଂ ତାଙ୍କୁ ପ୍ରଶାସନିକ ସହାୟତା ମିଳୁଥିଲା। ତାଙ୍କ ଗାଡ଼ିକୁ ଏସ୍କର୍ଟ କରିକି ନିଆଯାଉଥିଲା। ଯେଉଁ ଗାଡ଼ିରେ ଟଙ୍କା ରହୁଥିଲା, ସେ ଗାଡ଼ିକୁ ଏସ୍କର୍ଟ କରିକି ଟଙ୍କା ବାଣ୍ଟିବାରେ ସରକାରୀ କର୍ମଚାରୀ ତାଙ୍କୁ ସାହାଯ୍ୟ କରୁଥିଲେ। ଯେଉଁମାନେ କମ୍ପ୍ଲେନ୍ କରୁଥିଲେ, ବିଜେଡ଼ି କର୍ମୀମାନେ କମ୍ପ୍ଲେନ୍ କରୁଥିଲେ, ତାଙ୍କୁ ଜବରଦସ୍ତି ପୋଲିସକୁ ଗୁଣ୍ଡା ଭାବରେ ବ୍ୟବହାର କରି ତାଙ୍କୁ ଆରେଷ୍ଟ କରାଉଥିଲେ। ବିଭିନ୍ନ ମିଛ କେସ୍ରେ ତାଙ୍କୁ ଗିରଫ କରାଯାଉଥିଲା। କିନ୍ତୁ ବିଜେପି କର୍ମୀମାନେ ଯେତେବେଳେ ଟଙ୍କା ବାଣ୍ଟୁଥିଲେ, ପୋଲିସ ଜାଣିଶୁଣି ମଧ୍ୟ ସରକାରୀ ଚାପରେ ଚୁପ୍ ବସୁଥିଲେ। ଜିଲ୍ଲା ପ୍ରଶାସନ, ସରକାରୀ କଳ, ସରକାରୀ ବଳ ସମସ୍ତେ ବିଜେପି ପାଇଁ କାମ କରିଛନ୍ତି। ସବୁ ପ୍ରକାର ବଳ ସେମାନେ ପ୍ରୟୋଗ କରିଛନ୍ତି। ଭୋଟ ଦିନ, ଯେଉଁଦିନ ଭୋଟ, ତା ଆଗ ଦିନ ଆମେ କମ୍ପ୍ଲେନ୍ ଦେଇଥିଲୁ ଇଭିଏମ୍ କଥା। ଆପଣମାନଙ୍କୁ ମଧ୍ୟ ଆମେ କହିଥିଲୁ ଯେ ଇଭିଏମ୍ ଗୋଟିଏ ଟ୍ରକ୍ରେ, ଗୋଟିଏ ଟ୍ରକ୍ ଇଭିଏମ୍ ଆସିଛି, ସେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ନାହିଁ, ଅନ୍ୟ କେଉଁ ଜାଗାରେ ଜିଲ୍ଲାପାଳ ଲୁଚେଇ ରଖି ତାକୁ ବ୍ୟବହାର କରିବାକୁ ରଖିଛନ୍ତି। ଆପଣମାନେ ମଧ୍ୟ ଟିଭିରେ ଦେଖାଇଲେ ଭୋଟ ହେଲା ବେଳେ ସେଇ ଇଭିଏମ୍ ସେ ବ୍ୟବହାର କରିଛନ୍ତି, ଯେଉଁଥିରେ ଯେଉଁ ଚିହ୍ନରେ ଭୋଟ ଦେଲେ ସେ ଭୋଟଟି ସରକାରୀ ଦଳକୁ ଯାଉଛି। ଏକଥା ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ସାରା ଓଡ଼ିଶାର ଲୋକ ଦେଖିଛନ୍ତି, ସାରା ଭାରତବର୍ଷର ଲୋକ ଦେଖିଛନ୍ତି। ଏବଂ ଯେଉଁଭଳି ଭାବରେ ଭୋଟ ବିଜେପିକୁ ଯାଉଥିଲା, ସେଥିରେ ଯିଏ କମ୍ପ୍ଲେନ୍ କରୁଥିଲା, ବିଜେପି କର୍ମୀମାନେ ବୁଥରେ ପଶି ବିଜେଡ଼ି ଏଜେଣ୍ଟମାନଙ୍କୁ ବହୁତ ପରିମାଣରେ ଧମକଉଥିଲେ। କୋମନାରେ ଯେଉଁମାନେ ଅସଲି ଭୋଟର, ବିଶେଷ କରି ମହିଳା ଭୋଟର, ଯିଏ ଭୋଟ ଦେବାକୁ ଆସିଲେ, ଦେଖିଲା ବେଳକୁ ବିଜେପି କର୍ମୀମାନେ ତାଙ୍କ ଭୋଟ ଦେଇସାରିଛନ୍ତି। ଏଇଭଳି ଭାବରେ ସବୁ ବୁଥରେ ବିଜେପି ଏକଛତ୍ରବାଦ ଚଳାଇ ଭୋଟ ନେବାକୁ ଚେଷ୍ଟା କରିଛି। କିନ୍ତୁ ମୋର ଯାହା ବିଶ୍ୱାସ ରହିଛି ନୂଆପଡ଼ା ଲୋକଙ୍କ ଉପରେ, ନୂଆପଡ଼ାର ମା ଭଉଣୀମାନଙ୍କ ଉପରେ, ଯୁବକମାନଙ୍କ ଉପରେ, କୃଷକମାନଙ୍କ ଉପରେ, ଶ୍ରମିକମାନଙ୍କ ଉପରେ, ନବୀନ ପଟ୍ଟନାୟକଙ୍କୁ ଭଲ ପାଇଛନ୍ତି, ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର ଶ୍ରଦ୍ଧା ଅଛି, ବିଜୁ ଜନତା ଦଳ ଉପରେ ଶ୍ରଦ୍ଧା ଅଛି। ନିଶ୍ଚିତ ଭାବରେ ସେ ଅଧିକ ପରିମାଣରେ ଭୋଟ ଶଙ୍ଖ ଚିହ୍ନକୁ ଦେଇଛନ୍ତି। ଯଦି ଇଭିଏମ୍ରେ କିଛି ଗଲତି ହେଇଥାଏ, ନିଶ୍ଚିତ ଭାବରେ ସେ ଧରା ପଡ଼ିବେ, ଖୁବ୍ କମ୍ ଦିନ ଭିତରେ ଧରା ପଡ଼ିବେ। ଏବଂ ଗଣତନ୍ତ୍ରକୁ ହତ୍ୟା କରି ଯଦି ରାଜନୀତି କରିବାକୁ ଚେଷ୍ଟା କରୁଥାନ୍ତି, ସାଧାରଣ ଲୋକ ତାକୁ କ୍ଷମା ଦେବେ ନାହିଁ।
ଯେ ଉପନିର୍ବାଚନ କେଉଁଭଳି ଭାବରେ ଚାଲିଥିଲା, ଗଣତନ୍ତ୍ର ଯେଉଁଭଳି ଭାବରେ ଗଣତନ୍ତ୍ରରେ ଗୋଟେ ନିର୍ବାଚନ ଯେତେବେଳେ ଆସେ, ଗୋଟେ ନିର୍ବାଚନ ଗୋଟେ ପ୍ରକ୍ରିୟା, ଆପଣମାନେ ସମସ୍ତେ ଜାଣିଛନ୍ତି ନିର୍ବାଚନକୁ କେଉଁଭଳି ଭାବରେ ଅନିୟମିତତା କରାଯାଇଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ନିର୍ବାଚନ କମିଶନ ଯେଉଁଭଳି ଭାବରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା ପରେ ଠିକ୍ ଭାବରେ ନିର୍ବାଚନକୁ ପରିଚାଳନା କରିବା କଥା, ବହୁତ ଜିନିଷ ଯାହା ପ୍ରମିଳା ଅପା କହିଲେ ତାକୁ ମଧ୍ୟ ଆମେ ସ୍ୱୀକାର କରୁଛୁ, କାହିଁକିନା ଆମେ ସେ ଜାଗାରେ ଫିଲ୍ଡରେ ଥିଲୁ, ଅପା ମଧ୍ୟ ଥିଲେ, ଆମର ଇପ୍ସିତା ଥିଲେ, ମୁଁ ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲି। ପ୍ରତ୍ୟେକ ଦିନ ଆମେ ଦେଖୁଥିଲୁ ଯେ କେଉଁଭଳି ଭାବରେ ଟାର୍ଗେଟ ରଖାଯାଉଛି ବିଜେଡ଼ି ଦଳକୁ। ପ୍ରତ୍ୟେକ ଜାଗାରେ ଆକ୍ଷେପ କଲା ଭଳି ପ୍ରତ୍ୟେକ ସରକାରୀ ଅଫିସର ତ ଏଜେଣ୍ଟ ଭଳି କାମ କରୁଥିଲେ। ସରକାରୀ ଅଫିସର, ପୋଲିସ ଠାରୁ ଧରି ପ୍ରତ୍ୟେକ ଅଫିସର ସରକାରୀ ଦଳର ଗୋଟେ ଗୋଟେ ଏଜେଣ୍ଟ ଭଳି କାମ କରୁଥିଲେ।
ଆପଣ ଦେଖିଥିବେ, କାଲି ଯେତେବେଳେ ଇଲେକ୍ସନ ପରିଚାଳନା କରାଯାଉଥିଲା, ପ୍ରତ୍ୟେକ ବୁଥରୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଖବର ଆସିଛି। ପ୍ରତ୍ୟେକ ଆପଣଙ୍କ ସାମ୍ବାଦିକ ଭାଇମାନେ ମଧ୍ୟ ଟିଭି ମାଧ୍ୟମରେ ଆମେ ଦେଖିଛୁ ଯେ ଆପଣମାନଙ୍କର ପରିଚାଳନା ମାଧ୍ୟମରେ ଆମେ ଦେଖିଛୁ କୋଉଭଳି ଭାବରେ 100 ମିଟର ମଧ୍ୟରେ ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ ନିର୍ବାଚନ ବୁଥ ଭିତରେ କୌଣସି ଚିହ୍ନ ଯାହାକୁ କୌଣସି ଦଳ ବ୍ୟବହାର କରିବା କଥା ନୁହଁ, ଯେତେବେଳେ ସରକାରୀ ଦଳର ତାଙ୍କ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କର ସେ ଚିହ୍ନକୁ ବ୍ୟବହାର କରିବା ଆଉ ତାଙ୍କର ଫଟୋକୁ ବ୍ୟବହାର କରିବା କେତେ ଦୂର ଠିକ୍? ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଏ, ସେତେବେଳେ କ'ଣ ଟଙ୍କା ବଣ୍ଟାଯାଏ, ଶାଢ଼ୀ ବଣ୍ଟାଯାଏ, ତାକୁ ପ୍ରମାଣ ପାଇଲେ ମଧ୍ୟ କୌଣସି ତାଙ୍କୁ ଦଣ୍ଡ ବିଧାନ କିଛି ନାହିଁ। ତାହେଲେ କ'ଣ ଗଣତନ୍ତ୍ରରେ ରାଜନୈତିକ ଦଳମାନେ ପ୍ରତିପକ୍ଷ ହୋଇ ନିର୍ବାଚନ ଲଢ଼ିପାରିବେନି କି? ନିର୍ବାଚନ କମିଶନ ଯଦି ତାକୁ ଠିକ୍ ଭାବରେ ପରିଚାଳନା କରିପାରୁନାହାନ୍ତି, ତାହେଲେ ସେ କୋଉଭଳି ଭାବରେ ଆଜି ଗଣତନ୍ତ୍ରରେ ଲୋକ ତାଙ୍କର ନିଜର ନେତା ବାଛିବେ, ନିଜର ସରକାର ବାଛିବେ, କୋଉଭଳି ଭାବରେ ଏ ପ୍ରକ୍ରିୟା ସବୁ ଚାଲିବ? ତେଣୁ ଆମକୁ ଦୁଃଖ ଲାଗୁଛି। ଆମେ ଡେ ଟୁ ଡେ ସେ ଜାଗାରେ ପ୍ରତ୍ୟେକ ଦିନ ବିଭିନ୍ନ ସମସ୍ୟାକୁ ଆମେ ଫେସ୍ କରୁଥିଲୁ। ସେ ଆମର ବିଭିନ୍ନ ଲିଡରମାନଙ୍କ ଘରେ IT raid ହଉ, ତାଙ୍କୁ ବିଭିନ୍ନ ତାଙ୍କ ଘରେ ତାଙ୍କୁ ଯାଞ୍ଚ କରାଯାଉ, ତାଙ୍କର ଗାଡ଼ି ଯାଞ୍ଚ କରାଯାଉ, ଯେଉଁଭଳି ଭାବରେ ଟାର୍ଗେଟ କରିକି ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ଲିଡରମାନଙ୍କୁ ହଇରାଣ କରାଯାଉଥିଲା, ସେ ଜିନିଷ ତ ତାଙ୍କର ସରକାରୀ ଦଳର ଲିଡରମାନଙ୍କ ପାଖରେ ସେ ଜିନିଷ ତାଙ୍କୁ ଯାଞ୍ଚ କରାଯାଉନଥିଲା। ଯଦି ସରକାରୀ ଦଳ ତାଙ୍କର ସରକାର କଳ ବଳ ପ୍ରୟୋଗ କରିକି ସେମାନେ ଯଦି ନିର୍ବାଚନ ଜିତିବା ଲାଗି ଚାହୁଁଛନ୍ତି, ନିର୍ବାଚନ ଜିତିବାଟା ଲୋକପ୍ରିୟତା ନୁହଁ। ଲୋକପ୍ରିୟତା ଆଜି ବି ନବୀନ ବାବୁଙ୍କର ଲୋକପ୍ରିୟତା ଲୋକମାନଙ୍କ ପାଖରେ ଅଛି। ଆପଣମାନେ ଦେଖିଥିବେ ଯେ ଯେଉଁଦିନ ସେ ଜାଗାରେ ନବୀନ ବାବୁ ପହଞ୍ଚିଥିଲେ, କୋଉଭଳି ଭାବରେ ଲୋକମାନେ ସ୍ୱାଗତ କରିଥିଲେ। ଲୋକମାନଙ୍କର ହୃଦୟରେ ଆଜି ବି ନବୀନ ବାବୁ ପ୍ରତ୍ୟେକ ଜାଗାରେ ଅଛନ୍ତି, କାହିଁକି ନା ବିକାଶ କ'ଣ ସେ କାମ କରିକିନା ଦେଖେଇଛନ୍ତି। ଆଜି 16 ମାସ 17 ମାସ ଧରି ଗୋଟେ ସରକାର ଆସିଲେଣି, କିନ୍ତୁ ପ୍ରତ୍ୟେକ ଦିନ ଡେ ଟୁ ଡେ ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ନେଇକିନା ପ୍ରହସନ ହେଉଛି। ସେ କୋଉଭଳି ଭାବରେ ସରକାର ଆଣିକିନା ମଧ୍ୟ ତାଙ୍କ ଲୋକପ୍ରିୟତା ନାହିଁ। ଜଣେ ସରକାର, ଜଣେ ମୁଖ୍ୟମନ୍ତ୍ରୀ ଭାଷା ଜ୍ଞାନ ମଧ୍ୟ ତାଙ୍କ ପାଖରେ ନାହିଁ। କୌଣସି କୋଉ ଭାଷାରେ ସେ କଥା ହେଲେ ଲୋକମାନଙ୍କ ପାଖରେ ପହଞ୍ଚିବ, ଶିକ୍ଷା କ'ଣ ଦୀକ୍ଷା କ'ଣ ତାଙ୍କ ପାଖରୁ ଆମେ ସେ ଆଶା ମଧ୍ୟ ରଖିପାରୁନୁ। ତେଣୁ ଆମେ ଆଶା ରଖୁଛୁ ନିର୍ବାଚନ କମିଶନ ଯାହା ନିର୍ବାଚନ ସମୟରେ ତାଙ୍କର କଟକଣା ଥାଏ, ସେ ଯାହା ଗାଇଡ଼ଲାଇନ୍ ନେଇକିନା ଯେଉଁଭଳି ଭାବରେ କାମ କରିବା କଥା, ସେସବୁ ଜିନିଷକୁ ଯଦି ଆମେ ଆକ୍ଷେପ କରିଛୁ, ତାକୁ ସେ ଜିନିଷକୁ ସେ ନିଶ୍ଚିତ ଭାବରେ ତାଙ୍କର ଆଇନଗତ କଟକଣା ଭିତରେ ତାକୁ ସେ ଜାରି କରିବା କଥା। ଆଉ ନିର୍ବାଚନ ଗୋଟିଏ ଦଳ ଲଢ଼ୁନି, ନିର୍ବାଚନ ବିଭିନ୍ନ ଦଳ ଲଢ଼ୁଛନ୍ତି, କାହିଁକି ନା ଆଜି ବି ଗଣତନ୍ତ୍ରରେ ଲୋକମାନେ ତାଙ୍କର ନେତା ବାଛିବାର ଅଧିକାର ଅଛି। ଯଦି ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଏ ନିର୍ବାଚନ ପ୍ରହସନ କ'ଣ ପାଇଁ, କାହିଁକି ନିର୍ବାଚନ ହେଉଛି? ତାହେଲେ ସରକାରୀ ଦଳ ତ ସେମିତି ପଇସା ଦେଇକିନା ଭୋଟ ନେଇଯାଆନ୍ତେ, ନିର୍ବାଚନ କାହିଁକି ଗୋଟେ ପ୍ରକ୍ରିୟା ହେଉଛି? ତେଣୁ ନିଶ୍ଚିତ ଭାବରେ ଆମେ ବିଜୁ ଜନତା ଦଳ ତରଫରୁ ନିନ୍ଦା କରୁଛୁ। ଏଭଳି ନିର୍ବାଚନ ଆମେ ତ ଆଗରୁ କେବେ ଦେଖିନଥିଲୁ। ଆମେ ଯେତେବେଳେ ଦେଖୁଛୁ, ଆପଣଙ୍କୁ ପ୍ରମାଣ ସହ ଦେଖାଯାଉଛି, ଯଦି ସୁଇଚ୍ ଯେକୌଣସି ଦଳ ନିର୍ବାଚନରେ ଗୋଟେ ଲୋକ ଯଦି ବିଜେଡ଼ିର ବଟନ୍ ଦବାଉଛି କିମ୍ବା କଂଗ୍ରେସର ଦବାଉଛନ୍ତି କିମ୍ବା କୌଣସି ପ୍ରତିପକ୍ଷ ଦଳ କୌଣସି ସାଧାରଣ ଲୋକଟେ ଭୋଟ ଦେଉଛି, ସେ ଯାଇ ସରକାରୀ ଦଳରେ ଯାଇ ସେ ଭୋଟଟା ପଡ଼ୁଛି, ତାହେଲେ ସେ ଇଭିଏମ୍ ସେଟିଂ କରୁଛନ୍ତି, ପ୍ରମାଣ ମିଳୁଛି। ତେଣୁ ଆମେ ତାକୁ ବିଜୁ ଜନତା ଦଳ ତରଫରୁ ଆମେ ଘୋର ନିନ୍ଦା କରୁଛୁ। ଆଶା ରଖୁଛୁ ଗଣତନ୍ତ୍ରର ହତ୍ୟା କରିବା ଆକୁ ଭଗବାନ ବି ସହିବେନି। ଯଦି ଭଗବାନ ଅଛନ୍ତି, ନିଶ୍ଚିତ ଭାବରେ ଏ ସରକାର ବି ବହୁତ କମ୍ ଦିନ ଭିତରେ, ଏ ଲୋକପ୍ରିୟତା ତ ନାହିଁ, ଲୋକପ୍ରିୟତା ବି ହରେଇ ସାରିଲେଣି। ଯଦି ଆମେ ଆଶା ରଖୁଛୁ ଯେ ଏ ନିର୍ବାଚନକୁ କେମିତି ଠିକ୍ ଭାବରେ ପରିଚାଳନା କରାଯିବ। ଆଉ ନିର୍ବାଚନ ତ ସରିଲାଣି, ପରିଚାଳନା ସରିଲାଣି, କିନ୍ତୁ ଆଉ ଯେଉଁ ଜିନିଷ ଗୁଡ଼ା ଆମେ ଆକ୍ଷେପ କରୁଛୁ, ଆପଣଙ୍କ ମାଧ୍ୟମରେ ସାଧାରଣ ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚୁଛି, ଆଉ ଆପଣମାନେ ସବୁବେଳେ ସହଯୋଗ ନିଶ୍ଚିତ ଭାବରେ କରିଆସୁଛନ୍ତି।
ଆପଣ ଯେଉଁ ଗାଡ଼ିଟିକୁ ଦେଖିଲେ, ସେ ଗାଡ଼ିର ନମ୍ବର ହେଉଛି OD 26 C 2222, OD 26 C 2222। ଏ ଗାଡ଼ିଟି ଗୋଟେ କଳା ରଙ୍ଗର ଇଟିକା ଗାଡ଼ି ଥିଲା। ସେ ଗାଡ଼ି ଭିତରେ ଯେତେବେଳେ ଉପନିର୍ବାଚନରେ ସାଧାରଣ ଜନତା ଭୋଟ ପକାଉଛନ୍ତି, ସେ ଗୋଟେ ପ୍ରାଇଭେଟ ଗାଡ଼ି ଭିତରେ ଇଭିଏମ୍ କୋଉଠୁ ଆସିଲା? ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ମୋ ପାଖରେ ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ମହୋଦୟ ବସିଛନ୍ତି। କିଛି ଦିନ ତଳେ ଯାଇ ନିର୍ବାଚନ ଆୟୋଗରେ କମ୍ପ୍ଲେନ୍ କରିଥିଲେ ଦଳର ବରିଷ୍ଠ ନେତୃବୃନ୍ଦ ଏବଂ ଗୋଟେ ଟିମ୍ ଯାଇକି କମ୍ପ୍ଲେନ୍ କରିଥିଲେ।
ଗଞ୍ଜାମରୁ ଗୋଟେ ଟ୍ରକରେ ଭର୍ତ୍ତି ହେଇକି ଇଭିଏମ୍ ଜିଲ୍ଲାପାଳଙ୍କର ନଜରରେ, ନୂଆପଡ଼ା ଜିଲ୍ଲାପାଳଙ୍କ ନଜରରେ ଆସୁଛି। ସେତେବେଳେ ମୁଖ୍ୟ ନିର୍ବାଚନ ଆୟୋଗ ଆସିକି କହିଲେ ଏମିତି କିଛି ନାହିଁ। ସେତେବେଳେ ତ ଆମେ ଭିଡ଼ିଓ ଫଟୋ ଦେଇପାରିନଥିଲୁ, କିନ୍ତୁ ସେଇ ଇଭିଏମ୍ର କିଛି ଇଭିଏମ୍ ଅଂଶକୁ ସେଇ ଟ୍ରକରୁ ଏଇ ପ୍ରାଇଭେଟ ଗାଡ଼ି ଯୋଗେ ସ୍ଥାନାନ୍ତରିତ କରାଯାଉଥିଲା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ଏଇଟାର ଭିଡ଼ିଓ ହେଉଛି ଆପଣମାନଙ୍କୁ ତାର ସବୁଠୁ ବଡ଼ ପ୍ରମାଣ। ଆ ଉପରେ ମୁଖ୍ୟ ନିର୍ବାଚନ ଆୟୋଗ କ'ଣ ମତ ରଖିବେ? ଏବଂ ଏଇ ଇଭିଏମ୍କୁ ଯିଏ ଟ୍ରାନ୍ସଫର କରୁଥିଲେ, ଏଇ ବ୍ୟକ୍ତି ଜଣକ, ମୁଁ ଯାହାକୁ ରାଉଣ୍ଡ ବୁଲେଇଛି, ମୁଁ ପଚାରିବାକୁ ଚାହୁଁଛି ମୁଖ୍ୟ ନିର୍ବାଚନ ଆୟୋଗଙ୍କୁ ଏବଂ ସରକାରଙ୍କୁ, ଏ ଲୋକ କୌଣସି ରାଜ୍ୟ ସରକାର ଅଧିକାରୀ ନୁହେଁ, ଅଫିସର ନୁହେଁ କି କୌଣସି କେନ୍ଦ୍ର ସରକାର ଅଫିସର ନୁହେଁ। ଏ ଲୋକଟି ପ୍ରାଇଭେଟ ଗାଡ଼ିରେ ଇଭିଏମ୍କୁ କେମିତି ନେଲା ଆଉ ତାର ଅନୁମତି କିଏ ଦେଲା, ତାର ପରମିସନ ଲେଟର କେଉଁଠି ଥିଲା, ସେଇଟା ଆମକୁ ଦେଖାନ୍ତୁ। ତାପରେ ଆପଣ କହିପାରିବେନି ଏଇଥିରେ ଇଭିଏମ୍ ନାହିଁ ବୋଲି। ପୁରା ଭିଡ଼ିଓରେ କ୍ଲିଅରଲି ଦେଖାଯାଉଛି ଇଭିଏମ୍ ଅଛି। ଆଜ୍ଞା, ଆପଣମାନେ ଜାଣିଛନ୍ତି, ଯଦି ଚୋରକୁ ଧରେ ପୋଲିସ, ଯଦି ଚୋର ଏବଂ ପୋଲିସ ଗୋଟେ ଦଳକୁ ପଳେଇବେ, ଆଜ୍ଞା ଏଠି କିଏ କାହାକୁ ଧରିବ? ଆପଣମାନେ ନିର୍ବାଚନ ପୂର୍ବରୁ ଆମେ ଆପଣଙ୍କୁ କହିଲୁ, ପଶ୍ଚିମାଞ୍ଚଳ ଆଇଜି ହିମାଂଶୁ ଲାଲ ଛୁଟି ନେଇଥିଲେ। ଛୁଟି ନେଇକି କିଏ ଆଜ୍ଞା ବୁଲିବାକୁ ଯାଏ, ପାରିବାରିକ କାମ କରିବାକୁ ଯାଏ କି ବ୍ୟକ୍ତିଗତ କାମ କରିବାକୁ ଯାଏ? କିନ୍ତୁ ପଶ୍ଚିମାଞ୍ଚଳ ଆଇଜି ହିମାଂଶୁ ଲାଲ ଛୁଟି ନେଇକି ନିଜେ ଯାଇକି ନୂଆପଡ଼ାରେ ବସିଲେ। ସେ ପ୍ରମାଣ ଆପଣଙ୍କୁ ଆମେ ଦେଇଥିଲୁ। ଆମେ ବାରମ୍ବାର ମୁଖ୍ୟ ନିର୍ବାଚନ ଆୟୋଗଙ୍କ ଆଗରେ କମ୍ପ୍ଲେନ୍ ବି କଲୁ। ହିମାଂଶୁ ଲାଲ ସେଠି ଗୋଟେ ଘରେ ବସିକି ମନିଟରିଂ କରୁଥିଲେ କୋଉଭଳି ଭାବରେ ପୋଲିସର କଡ଼ନରେ ଟଙ୍କା ବଣ୍ଟାଯିବ, ପୋଲିସର କଡ଼ନରେ ଇଭିଏମ୍ର ହେରାଫେରି କରାଯିବ, ପୋଲିସର କଡ଼ନରେ ବିରୋଧୀମାନଙ୍କୁ ଧମକାଯିବ। କାହିଁକି ହିମାଂଶୁ ଲାଲକୁ ଲୋଭ ଦେଖାଯାଇଛି, ଆଗାମୀ ସମୟରେ 2027ରେ ତାଙ୍କୁ ଆଜ୍ଞା ଡିଜି କରାଯିବ, ଆଗାମୀ ନିର୍ବାଚନ ଆସିଲା ବେଳକୁ ଡିଜି କରାଯିବ। ଏଇ ଲୋଭରେ ହିମାଂଶୁ ଲାଲକୁ ସେଠି ନେଇକି ବସା କରାଗଲା। ଯେଉଁଭଳି ଭାବରେ ଆଗାମୀ ସମୟରେ ଆପଣ ଦେଖୁଛନ୍ତି, ଏ ସରକାର ବେଶୀ ଦିନ ନୁହେଁ, ଯେତେବେଳେ ବିଜୁ ଜନତା ଦଳ ସରକାର ଆସିବ, ସେତେବେଳେ କାଳେ ଏଇ ସରକାର ମୁଖା ଖୋଲି ଦିଆଯିବ, ଏମାନଙ୍କ ଚୋରି ଧରା ପଡ଼ିବ। ପୋଲିସ କି ଧରିକି ଟେକ୍ନିକାଲି କେଉଁଭଳି ଭାବରେ ସାର୍ପଲି ଚୋରି କରାଯାଏ, ଭୋଟ ଚୋରି କରାଯାଏ, ଏଇ ନିର୍ବାଚନରେ ଆପଣମାନଙ୍କୁ ଗୋଟେ ପରେ ଗୋଟେ ଆମେ ପ୍ରମାଣ ଦେଲୁ। ଆପଣମାନଙ୍କୁ ଆମେ ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ କାଲି ନିର୍ବାଚନ ଚାଲିଥାଏ, ଗଣତନ୍ତ୍ରର ମହାପର୍ବ ଚାଲିଥାଏ, ଏଇଭଳି ଭାବରେ ଗଣତନ୍ତ୍ରକୁ ଆଜ୍ଞା ଗଳା ଚିପିକି ହତ୍ୟା କରାଯାଏ କି? କାଲି ଦିନ ତମାମ ଆମେ ଦେଖିଲୁ। ଆପଣମାନେ ଜାଣିଛନ୍ତି, ଯେତେବେଳେ ନିର୍ବାଚନ ହୁଏ, ସେ ନିର୍ବାଚନରେ ଲୋକଙ୍କର ମତ କ'ଣ ସେଇଟା ଆଜ୍ଞା ଇଭିଏମ୍ରେ ପଡ଼ିବା ପୂର୍ବରୁ ଯେତେବେଳେ ରାଲି ହୁଏ, ପ୍ରୋଗ୍ରାମ ହୁଏ, ଆପ୍ରୋକ୍ସିମେଟଲି ଜଣା ପଡ଼ିଯାଏ ହାୱା ପବନ କେଉଁ ଦଳ ପ୍ରତି ଅଛି। ଯଦି ଏଇ ଉପନିର୍ବାଚନ କଥା ଦେଖିବା, ପ୍ରଥମେ ଆପଣ ଗଲେ ନିଜେ ଆତ୍ମଘୋଷିତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସିଏ ଯେତେବେଳେ ଯାଇକି ସେଠି ପ୍ରୋଗ୍ରାମ କରୁଛନ୍ତି, ସେଇ ପ୍ରୋଗ୍ରାମରେ ଲୋକ ହଉନାହାନ୍ତି, ବଳକା ଖାଦ୍ୟ ଖାଇକି ଗାଈ ମଲେ। ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଯାଇ ପାର୍ଟି ଅଫିସରେ ମିଟିଂ କରୁଛନ୍ତି, 20ଟି ଲୋକ ହେଉଛନ୍ତି। ସେଇ ଜାଗାରେ ନୂଆପଡ଼ା ଛାତି ଉପରେ କୋମନା ବ୍ଲକରେ ଜନପ୍ରିୟ ନେତା ନବୀନ ବାବୁ ଯେତେବେଳେ ଗଲେ, ଲୋକଙ୍କର ସ୍ୱତଃ ପ୍ରଭୂତ ସୁଅ ଛୁଟିଥିଲା, ଜନନେତାଙ୍କ ପ୍ରତି ଭଲ ପାଇବା ଛୁଟିଥିଲା। ଏ କଥା ସରକାରୀ ଦଳକୁ ହଜମ ହେଲାନି, ଭାରତୀୟ ଜନତା ପାର୍ଟିକୁ ହଜମ ହେଲାନି। ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଲା, ବିଜେପି ଲୋକ ନିଜେ ବି କହିଲେ କୋମନାରେ ବିଜୁ ଜନତା ଦଳ ବହୁତ ଆଗରେ ଅଛି। ତେଣୁ କୋମନାରେ ଅପରେସନ କରିବା ଆରମ୍ଭ କଲେ। କି ଅପରେସନ ଆପଣମାନେ ଦେଖିଲେ? କାଲି 250 ନମ୍ବର ବୁଥରେ, ବୁଥ ଭାଲୁଆ କୋଣା ଭିଲେଜ ଏବଂ କୋମନା ବ୍ଲକରେ 250 ନମ୍ବର ବୁଥରେ ଯେଉଁ କଥା ପ୍ରମିଳା ଅପା କହିଲେ, ସେ ବୁଥରେ ଇଭିଏମ୍ରେ ଯେଉଁ ଚିହ୍ନକୁ ଦବେଇଲେ ଭୋଟ ଯାଉଥିଲା ସରକାରୀ ଦଳକୁ, ପଦ୍ମ ଫୁଲକୁ, ଭାରତୀୟ ଜନତା ପାର୍ଟିକୁ। ବାରମ୍ବାର ଏ ଘଟଣା ଘଟିଲା ପରେ ସେଠିକାର ଆଦିବାସୀ ଲୋକ, ସାଧାରଣ ଜନତା ଯେତେବେଳେ ଗଣ୍ଡଗୋଳ କରିଥିଲେ, ସେଥିରେ ନିର୍ବାଚନ ସେଠି ଭୋଟିଂ ପ୍ରକ୍ରିୟା ବନ୍ଦ ଥିଲା। ଆପଣ ଦେଖିଲେ କୋମନା ବ୍ଲକରେ କେଉଁଭଳି ଭାବରେ ସରକାରୀ ଦଳର ବିଧାୟକଙ୍କର ପିଏସ୍ଓ ଖୋଲା ଗୁଳି ଚାଳନା କଲେ। କେଉଁଭଳି ଭାବରେ ଆପଣ ଦେଖିଲେ କାଲି ଯେତିକି ଯେଉଁ ଯେଉଁ ଜାଗାରେ ବିଜୁ ଜନତା ଦଳର ଭଲ ଭୋଟିଂ ହେଇଥାନ୍ତା, ଯେଉଁ ଜାଗାରେ ଯେଉଁ ବୁଥରେ ବିଜୁ ଜନତା ଦଳ ଭଲ ଭୋଟିଂ ହେବାର ସମ୍ଭାବନା ଥିଲା, ଆପଣ ଖବର ନେବେ ସେ ବୁଥରେ ସବୁ ଜାଗାରେ ପ୍ରାୟତଃ ଇଭିଏମ୍ ଖରାପ ଦେଖେଇଛି। କାହିଁକି?
କାହା ସ୍ୱାର୍ଥରେ ଏ ଇଭିଏମ୍ ଯେଉଁଗୁଡ଼ାକ ଆସିଲା, ସେଇଟା କୋଉଠି ଅଦଳା ବଦଳା ହେଲା? ଏ ଇଭିଏମ୍ ପ୍ରାଇଭେଟ ଗାଡ଼ିରେ ଆସିଲା କେମିତି? ଆଉ ଯେତେବେଳେ ନିର୍ବାଚନ ଚାଲିଛି, ଯେତେବେଳେ ଟଙ୍କା ବଣ୍ଟାର ପ୍ରମାଣ ଆମେ ଦଉଛୁ, ମହିଳାମାନେ ପୁରୁଷମାନେ ଆସି କହୁଛନ୍ତି ଭାରତୀୟ ଜନତା ପାର୍ଟି ଟଙ୍କା ବାଣ୍ଟୁଛି, ସେ ପ୍ରମାଣ ଯେତେବେଳେ ବିଜୁ ଜନତା ଦଳ କର୍ମୀମାନେ ନେତାମାନେ ଯାଇକି ଥାନାରେ ଦଉଛନ୍ତି, ଭୋଟ ଚୋରଙ୍କୁ ପୋଲିସ ଧରିବା ପରିବର୍ତ୍ତେ ବିଜୁ ଜନତା ଦଳର କର୍ମୀମାନଙ୍କୁ ଦଫା ଲଗେଇକି ଆରେଷ୍ଟ କରିକି ଫରୱାର୍ଡ କରିଦେଲେ। ଏଇଭଳି ଗଣତନ୍ତ୍ର, ଏଇଭଳି ନିର୍ବାଚନ ଚାଲିଛି, ତାହେଲେ ନିର୍ବାଚନ କରିବାର ଆବଶ୍ୟକତା ନଥିଲା। ପ୍ରଥମ ଦିନରୁ ତ ଆତ୍ମଘୋଷିତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ବାବୁ ଟାର୍ଗେଟ ଦେଇଦେଲେ, ବିଜେପି ଆଉ କଂଗ୍ରେସ ଭିତରେ ଲଢ଼େଇ ହେଉଛି, ତ 1 ନମ୍ବର ବିଜେପି, 2 ନମ୍ବର କଂଗ୍ରେସ, ସରକାର ଡିକ୍ଲାର କରିଦେଇଥାନ୍ତେ। ନିର୍ବାଚନର କ'ଣ ଆବଶ୍ୟକତା ଥିଲା ଯଦି ଏଇଭଳି ଗଣତନ୍ତ୍ରକୁ ବାରମ୍ବାର ହତ୍ୟା କରାଯିବ? ଆପଣମାନେ ନିଜେ ଦେଖିଲେ ଯେଉଁଭଳି ଭାବରେ ବାରମ୍ବାର ଗଣତନ୍ତ୍ରକୁ ସେଠି ହତ୍ୟା କରାଗଲା। ଆପଣ ଭାବୁଛନ୍ତି ଯେତେବେଳେ ନିର୍ବାଚନ ହେଉଛି ସାଧାରଣ ଲୋକଟିର ମତ ସଚୋଟ ଭାବରେ ପ୍ରତିଫଳନ କରାଯିବା ଇଭିଏମ୍ରେ, ଏଇଟା ହେଉଛି ଗଣତନ୍ତ୍ର। ଏଇଟା ତ କାଲି ମୋତେ ଲାଗିଲା ଭାରତୀୟ ଜନତା ପାର୍ଟି ମୋଡ଼ି ମକଚି ନିଜ ଆଡ଼କୁ ମତ ନେବା ପାଇଁ ଦିନ ତମାମ କୋଉଠି ତ କଂଗ୍ରେସ ନାଁରେ କମ୍ପ୍ଲେନ୍ ଆସିନି, କୋଉଠି ତ ବିଜୁ ଜନତା ଦଳ ନାଁରେ କମ୍ପ୍ଲେନ୍ ଆସିନି, କୋଉଠି ତ ଅନ୍ୟ ଦଳ ନାଁରେ କମ୍ପ୍ଲେନ୍ ଆସିନି। ଆପଣମାନେ ସରକାରୀ ଅଫିସର ମାନେ ଚିରୁକୁଟି ଧରିକି ବୁଥ ଭିତରେ ଭାରତୀୟ ଜନତା ପାର୍ଟିର ଚିରୁକୁଟି ଧରିକି ଆଜ୍ଞା ସେଠି ମତଦାନ ହେବ, ତା ଭିତରେ ଟିଫିନ ବଣ୍ଟା ହେବ। ଏବଂ ଏ ସମସ୍ତ ଭୋଟ ଚୋରି ଉପରେ ଭାରତୀୟ ଜନତା ପାର୍ଟିର ଏତେ ଭରସା ଅଛି। ବାପାଙ୍କର ମରିବା 1 ବର୍ଷ ହେଇନି, ଜୟ ଢୋଲକିଆ ଯିଏ ନିଜେ କହୁଛନ୍ତି ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କର ପୁଅ, ବାପାଙ୍କର ମରିବା 1 ବର୍ଷ ହେଇନି ଆଜ୍ଞା ଭୋଟ ଚୋରି ଉପରେ ଏତେ କନଫିଡେଣ୍ଟ ଅଛନ୍ତି, ସାଙ୍ଗେ ସାଙ୍ଗେ ଆସିକି ଯଜ୍ଞରେ ବସିକି ସ୍ତ୍ରୀଙ୍କ ସହିତ ଯଜ୍ଞ କଲେ। କୋଉ ଘରେ ବାପା ମରିବା ବର୍ଷେ ହେଇନି ପୁଅ ଯଜ୍ଞ କରିବ? ତା ମାନେ ବିଜେପିର ଭୋଟ ଚୋରି ଉପରେ ବିଜେପି ଆଜ୍ଞା ଆଶା ବାନ୍ଧିକି ବସିଛି। ଭୋଟ ଚୋରି ହେଇଛି, ସେ ଜାଗାରେ ଲୋକଙ୍କର ମତକୁ ଏପଟ ସେପଟ କରାଯାଇଛି ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରତି ସୁଅ ଛୁଟିଲା, ଭାରତୀୟ ଜନତା ପାର୍ଟି ଭିତରେ ଛନକା ପଶିଗଲା। କାଲି ବୁଥ ସାମ୍ନାରେ ଯିଏ ଭୋଟ ଦେଇକି ଆସିବ, ଫଟୋ ଦେଖେଇବ, ତାକୁ ମଧ୍ୟ ପଇସା ବଣ୍ଟାଗଲା, ତାକୁ ମଧ୍ୟ ପଇସା ବଣ୍ଟାଗଲା। ଏ ସମସ୍ତ କାର୍ଯ୍ୟ ପରେ ଆପଣ ନିର୍ବାଚନ କରିବାର ଆବଶ୍ୟକତା ନଥିଲା ଆଜ୍ଞା। ଏଇଟା ସୁସ୍ଥ ଗଣତନ୍ତ୍ର। ଆମେ ଗଣତନ୍ତ୍ରର ଉଦାହରଣ, ଗଣତନ୍ତ୍ରକୁ ଗର୍ବ କରିକି ବିଶ୍ୱରେ ଆମେ ବାହା ବାହି ନଉଛେ। ଏ ଗଣତନ୍ତ୍ର, ପୋଲିସ ଏଇଭଳି କାର୍ଯ୍ୟ କରିବ, ଅଫିସର ମାନେ ଏଇଭଳି କାର୍ଯ୍ୟ କରିବେ, ପୋଷା ଶୁଆ ହେଇକି ପ୍ରଶାସନ ଏଇଭଳି କାର୍ଯ୍ୟ କରିବ? ଆଜ୍ଞା, ନବୀନ ବାବୁଙ୍କ ସମୟରେ ତ କାହିଁ ହଉନଥିଲା, କାହିଁ ଇଭିଏମ୍ର ହେରାଫେରି କଥା ତ କେବେ ଭାରତୀୟ ଜନତା ପାର୍ଟି କହିନି। ନବୀନ ବାବୁ ସରକାରରେ ଥିଲାବେଳେ ତ ଆଜ୍ଞା ଚିରିକୁଟି ଧରିକି ବୁଥ ଭିତରେ ଆମେ କେବେ ପଶିନୁ। କାଲି ଆମର କ୍ୟାଣ୍ଡିଡେଟ୍ ସ୍ନେହାଙ୍ଗିନୀ ଛୁରିଆ ବାରମ୍ବାର କମ୍ପ୍ଲେନ୍ କରିବା ପରେ ଇଲେକ୍ସନ କମିଶନଙ୍କର କାର୍ଯ୍ୟାନୁଷ୍ଠାନ ଶୂନ। ବାରମ୍ବାର ଆମ ଦଳର ବରିଷ୍ଠ ନେତ୍ରୀ ଯାଇ କହୁଛନ୍ତି ଇଭିଏମ୍ ଟ୍ରକ୍ରେ ଆସିଛି, ଇଲେକ୍ସନ କମିଶନର କହିଲେ ପ୍ରମାଣ ଦିଅ। ପ୍ରମାଣ ଆମେ ଏଇଟା ଦେଲୁ, ପ୍ରମାଣ ଦେଲୁ। ଯଦି ଗଣତନ୍ତ୍ରକୁ ବଞ୍ଚେଇବାକୁ ଚାହୁଁଛନ୍ତି ଇଲେକ୍ସନ କମିଶନ, ତାହେଲେ ଆ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆ ଉପରେ ଇନକ୍ୱାରି କରନ୍ତୁ। ଶେଷରେ ଏତିକି କହିବି, ଗଣତନ୍ତ୍ରରେ ଲୋକଙ୍କର ସଞ୍ଚିତ ଧନ ହେଉଛି ତାଙ୍କର ଖଣ୍ଡେ ଖଣ୍ଡେ ଭୋଟ। ସେଇ ଭୋଟକୁ ଯେଉଁଭଳି ଭାବରେ ଅପମାନ କରିବାକୁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିଛି, ଆମେ ନୂଆପଡ଼ାରେ ଥିଲୁ, ଲୋକଙ୍କର ମତ, ଲୋକଙ୍କର ପବନ ଆପଣମାନେ ଥିଲେ ଜାଣିଛନ୍ତି ବିଜୁ ଜନତା ଦଳ ପ୍ରତି ଥିଲା। ତେଣୁ ଆଗାମୀ ସମୟରେ ନିର୍ବାଚନର ତ ରେଜଲ୍ଟ ଆସିବ, କିନ୍ତୁ ଭାରତୀୟ ଜନତା ପାର୍ଟିକି କହି ରଖିବାକୁ ଚାହୁଁଛୁ, ଆପଣମାନେ ଯେଉଁଭଳି ଭାବରେ ରାଜ୍ୟକୁ ସଦାମ ହୁସେନର ରାଜ୍ୟ କରିବାକୁ ଯାଉଛନ୍ତି, ସଦାମ ହୁସେନର ଶାସନ କରିବାକୁ ଚାହୁଁଛନ୍ତି, ନବୀନ ଆଜ୍ଞା, ନବୀନ ବାବୁଙ୍କ ସରକାର ସମୟରେ ଏଭଳି ଘଟଣା ଘଟୁନଥିଲା, ତାହେଲେ ମୋହନ ବାବୁଙ୍କ ନାମ ପରିବର୍ତ୍ତନ କରି ସଦାମ ହୁସେନ ରଖିଦିଅନ୍ତୁ। ଏଠି ତ କିଛି ନାହିଁ, ଏଠି ତ ଆପଣ ଖଣ୍ଡା ଧରିକି ଶାସନ କରିବେ, ଲୋକଙ୍କୁ ଧମକେଇବେ, ବିରୋଧୀ ଦଳକୁ ଅପମାନ କରିବେ, IT raid କରିବେ, କିଛି ପ୍ରମାଣ ପାଇବେନି। ବିଜେପି ମାନେ ଆଜ୍ଞା ଏତେ ଧୁଆ ଗଙ୍ଗା, ଆଙ୍କ ପାଖରେ IT raid ହେଇପାରିଲାନି, ବିଜୁ ଜନତା ଦଳ ଉପରେ IT raid କଲେ କେତେଟା ଜଣଙ୍କ ପାଖରେ ପ୍ରମାଣ ପାଇଲେ? ତେଣୁ ଏ ସମସ୍ତ ଲୋକମତକୁ ଅପମାନକୁ ବିଜୁ ଜନତା ଦଳ ସହ୍ୟ କରିବନି। ଆଗାମୀ ସମୟରେ ଓଡ଼ିଶାବାସୀ ଏହାର ଜବାବ ଦେବେ। ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ନୂଆପଡ଼ାରେ ଯେଉଁଭଳି ଭାବରେ ଉପନିର୍ବାଚନକୁ ଭାରତୀୟ ଜନତା ପାର୍ଟି ମତ ପରିବର୍ତ୍ତନ କରିବାକୁ ଶତ ଚେଷ୍ଟା କଲା, ସେଇଥିରୁ ଆପଣମାନେ ଜାଣିପାରୁଥିବେ ଭାରତୀୟ ଜନତା ପାର୍ଟି ଭିତରେ ଭୟ ଭରି ଯାଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଗଣତନ୍ତ୍ରର ସଜାଗ ପ୍ରହରୀ ହିସାବରେ ଗଣମାଧ୍ୟମ ଏ ନିର୍ବାଚନରେ ସବୁ ସତ କଥା ଲୋକଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରିଛି। ଆଗାମୀ ସମୟରେ 2 ଦିନ ମଧ୍ୟ ଗଣତନ୍ତ୍ରକୁ ଜଗିକି ଗଣତନ୍ତ୍ରକୁ ସୁଚାରୁ ରୂପେ ସାରିବା ପାଇଁ ଆପଣମାନଙ୍କର କର୍ତ୍ତବ୍ୟ, ଆପଣମାନଙ୍କର ଦାୟିତ୍ୱ, ଆପଣମାନେ ସେ ଦିଗରେ କାର୍ଯ୍ୟ କରିବେ ବୋଲି ମୋର ଆଶା ରହିଛି।
ଅନେକ ଅନେକ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ